ଶୁଭ ସକାଳ ପିଲାମାନେ। ଓସେପା ପ୍ରାୟୋଜିତ ଆଜିର ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଟାବୁହା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ରଞ୍ଜନା ଦାସ ତୁମମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ପିଲାମାନେ, ଆଜି କାହିଁ ବହୁତ ଖୁସି ଅଛ? ଖୁସି ଲାଗୁଛି? ଖାଲିଟାରେ ଖୁସି ଲାଗୁଛି? ଆଉ ତାହେଲେ ଖୁସି ତ ଅଛ, ଆଉ ତୁମକୁ ଖୁସି କରିବାର କିଛି ଆବଶ୍ୟକତା ନାହିଁ। ଏବେ ସିଧା ଆମେ ପଳେଇ ଆସିବା, ମୁଁ ଯେଉଁଥିପାଇଁ ଆସିଛି ତୁମ ପାଖକୁ, ସେ କାମ କରିବା। ଠିକ୍ ଅଛି, ସେଇ କାମ ହିଁ କରିବା ନା ଟିକେ ଖୁସି କରିବା? କ'ଣ ଖୁସି କରିବା? ଗପ ଶୁଣିବ? କାହିଁକି, ତମେ ତ ଏମିତିରେ ଖୁସି ଅଛ, ଗପ କାହିଁ ଶୁଣିବ? ଠିକ୍ ଅଛି, ଗୋଟେ ଛୋଟିଆ ଗପ ତୁମକୁ କହିଦେଉଛି, ଶୁଣ ତାହେଲେ। ଗୋଟେ ଗାଁରେ ଦୁଇ ଜଣ କାଠ କୋଟାଳି ଥିଲେ। କାଠ କୋଟାଳି କହିଲେ କାଠ କାଟିକିରି ସେ କ'ଣ କରନ୍ତି, ବଜାରରେ ବିକି ତାଙ୍କ ପରିବାର ପୋଷନ୍ତି। ଦୁଇ ଜଣ ଯାକ ବହୁତ ଗରିବ। ତାଙ୍କ ଭିତରୁ ଜଣେ ଥିଲା ମାନେ କର୍ମଠ, କାମକୁ ଡରେନି, ସବୁବେଳେ ସେ କାମ କରିଚାଲେ। ଆଉ ଜଣେ ଥିଲା ବହୁତ ବଡ଼ ଅଳସୁଆ। ଦିନେ ହେଇଛି କ'ଣ, ଏଇ ଯେଉଁ କର୍ମଠ ଲୋକଟି କାଠ କାଟିବା ପାଇଁ ଯାଇଛି ଜଙ୍ଗଲକୁ। ନଈ କୂଳରେ ଗୋଟେ ଗଛ ଅଛି, ସେଇ ଗଛଟାକୁ କାଟୁଛି। ସେଇ ଗଛକୁ କାଟିବା ସମୟରେ ସେ ଯେଉଁ କୁରାଢ଼ୀରେ ଗଛ କାଟୁଥିଲା, ସେ କୁରାଢ଼ୀଟି ତା ହାତରୁ ଖସି ପଡ଼ିଲା, ନଈରେ ପଡ଼ିଗଲା। ଯେତେବେଳେ ପାଣିରେ ପଡ଼ିଗଲା, ଇଏ କ'ଣ କରିବ? ସେ କୁରାଢ଼ୀଟି ତାର ସମ୍ବଳ। କୁରାଢ଼ୀ ନେବ, କାଠ କାଟିବ, କାଠ ଆଣିକିରି ବଜାରରେ ବିକିବ, ବିକିକିରି ତାର ପଇସା ଆଣିଲେ ପରିବାର ଚଳେଇବ। ଆଉ କୁରାଢ଼ୀ ତ ପାଣିରେ ପଡ଼ିଗଲା, ସେ କାଠ କାଟିବ କେମିତି, ପରିବାର ଚଳେଇବ କେମିତି? ଏଇ କଥା ଭାବି ଭାରି ମନ ଦୁଃଖ କରିକିରି କାନ୍ଦିଲା। କହିଲେ ଭଗବାନ, ମୁଁ ଠାକୁରଙ୍କୁ ଡାକିଲା, ଡାକିକି ତା ଦୁଃଖ ଜଣେଇଲା। ଏଇ ସମୟରେ ସେଇ ନଈ ପାଣି ଭିତରୁ ଜଣେ ଦେବୀ ବାହାରିଲେ। ତାକୁ ପଚାରିଲେ ଯେ ତୁମେ କ'ଣ ପାଇଁ କାନ୍ଦୁଛ? ଇଏ ତାର ଯେଉଁ କୁରାଢ଼ୀ ହଜିଥିବା କଥା କହିଲା। କହିଲେ ଠିକ୍ ଅଛି, ତୁମେ ମନ ଦୁଃଖ କର ନା, ମୁଁ ତୁମ କୁରାଢ଼ୀଟି ତୁମକୁ ଫେରେଇ ଦେଉଛି। ଏଇଆ କହିକିରି ଦେବୀ କ'ଣ କଲେ, ଗୋଟେ ସୁନାର ତିଆରି କୁରାଢ଼ୀ ତାକୁ ଦେଖେଇଲେ। କହିଲେ ଏ କୁରାଢ଼ୀଟି ତୁମର? କିନ୍ତୁ ଇଏ ଲୋକଟି ନାଇଁ କଲା, ନାଇଁ ମା, ଇଏ କୁରାଢ଼ୀ ମୋର ନୁହଁ। ତାପରେ ଗୋଟେ ରୂପା କୁରାଢ଼ୀ ଦେଖେଇଲେ, କହିଲେ ଇଏ କୁରାଢ଼ୀଟି ତୁମର? ସେ କହିଲେ ନାଇଁ, ଇଏ କୁରାଢ଼ୀ ବି ମୋର ନୁହଁ। ତାପରେ କ'ଣ କଲେ, ଗୋଟେ ଲୁହା କୁରାଢ଼ୀ ଦେଖେଇଲେ, କହିଲେ ଏଇ କୁରାଢ଼ୀ ତମର? କହିଲା ହଁ ହଁ, ଏଇ କୁରାଢ଼ୀଟି ମୋର। ସେଇଠୁ ଦେବୀ କ'ଣ କଲେ ନା, କହିଲେ ତମର ଏଇ ଯେଉଁ ସାଧୁ ପଣିଆ, ଏଇ ଯେଉଁ ସଚ୍ଚୋଟ ପଣିଆ ପାଇଁ ତୁମକୁ ମୁଁ ଇଏ ଦୁଇଟା କୁରାଢ଼ୀ ପୁରସ୍କାର ଦେଲି। ତୁମେ ତୁମର ଲୁହା କୁରାଢ଼ୀ ନେବା ସହିତ ଏଇ ସୁନା କୁରାଢ଼ୀ ଆଉ ରୂପା କୁରାଢ଼ୀ ମଧ୍ୟ ନେଇକରି ଘରକୁ ଯାଅ। ଏ ଲୋକଟି ତିନୋଟି ଯାକ କୁରାଢ଼ୀ ନେଇକରି ଘରକୁ ଗଲା। ବାଟରେ ତାକୁ ସେ ଅଳସୁଆ କାଠୁରିଆଟି ଦେଖିଲା। କହିଲା ଏ କେଉଁଠୁ କ'ଣ ଗୋଟେ କୁରାଢ଼ୀ ତ ଲୁହା କୁରାଢ଼ୀଟା ନେଇଥିଲା, ସୁନା କୁରାଢ଼ୀ ରୂପା କୁରାଢ଼ୀ କେଉଁଠୁ ଆଣିଲା? ସିଏ କ'ଣ କଲା, ଘର ଉପରେ ନଜର ପକେଇଲା। ଇଏ ଯେତେବେଳେ ଯାଇକରି ତାର ଘରେ ତା ସ୍ତ୍ରୀକି ଯେତେବେଳେ କହିଛି ଯେ, ତା ସ୍ତ୍ରୀ ଦେଖିଛି, କହିଛି ତିନିଟା କୁରାଢ଼ୀ କେଉଁଠୁ ଆଣିଲ, ଇଏ ସବୁ ଘଟଣା କହିଛି। ସିଏ ଅଳସୁଆ ଲୋକଟି ଛପିକିରି ସବୁ ଶୁଣିଛି। ସବୁ ଶୁଣିଗଲା, ଆରେ ଏମିତି କଥା ତାହେଲେ, ମାଗଣା ମାଗଣା କିଛି ମିଳିଯିବ, ଏଇଆ ଭାବି ସହଜେ ତ ଅଳସୁଆ, ସିଏ ଗଲା ସେଇ ନଈ କୂଳର ଗଛ ପାଖକୁ ଗଲା। ଯାଇକିରି ଗଛ କାଟୁ କାଟୁ ଜାଣି ଜାଣିକିରି କୁରାଢ଼ୀଟି ପାଣିକି ପକେଇଦେଲା। ପାଣିଟି ପକେଇଦେଇ ସେ କାନ୍ଦିଲା, ଆଉ ମୋ କୁରାଢ଼ୀ ପଡ଼ିଗଲା, ମୁଁ କେମିତି ପରିବାର ଚଳେଇବି, କ'ଣ କରିବି, କାନ୍ଦିଲା। ସେଇ ଦେବୀ ମା ବି ବାହାରିଲେ। ବାହାରିକି ତାର କାନ୍ଦିବାର କାରଣ ପଚାରିଲେ। ସେ ସେମିତି କହିଲା କୁରାଢ଼ୀଟି ମୋର ପାଣିରେ ପଡ଼ିଗଲା। ସିଏ କ'ଣ କଲେ, ପ୍ରଥମେ ତାକୁ ଦେଖେଇଲେ ଲୁହା କୁରାଢ଼ୀଟି। କହିଲେ ଦେଖିଲ, ଏଇ କୁରାଢ଼ୀଟି ତୁମର? ଇଏ କହିଲା ନାଇଁ ମା, ଇଏ କୁରାଢ଼ୀ ମୋର ନୁହଁ। ତାପରେ ଗୋଟେ ରୂପା କୁରାଢ଼ୀ ଦେଖେଇଲେ, କହିଲେ ଦେଖିଲ, ଏ କୁରାଢ଼ୀ ତୁମର? ନା ନା, ଇଏ କୁରାଢ଼ୀ ବି ମୋର ନୁହଁ। ତାପରେ ଯେତେବେଳେ ଦେଖିଲେ ସୁନା କୁରାଢ଼ୀ, କହିଲେ ହଁ ହଁ, ଏଇ କୁରାଢ଼ୀଟି ମୋର। ଦେବୀ କହିଲେ ତମେ ସମ୍ପୂର୍ଣ୍ଣ ମିଛ କହୁଛ, ତମକୁ କିଛି ବି ମିଳିବନି। ତମେ ନା ସୁନା କୁରାଢ଼ୀ ପାଇବ, ନା ରୂପା କୁରାଢ଼ୀ ପାଇବ, ନା ତମ ନିଜର ହଜି ଯାଇଥିବା କୁରାଢ଼ୀ ପାଇବ, ତମେ କିଛି କୁରାଢ଼ୀ ପାଇବନି। ଏବେ ତୁମେ ତମ ବାଟରେ ଫେରିଯାଅ। ତାପରେ କ'ଣ କରିଥିବ ସେ ଲୋକଟି? ହଁ, ମନ ଦୁଃଖରେ ଘରକୁ ପଳେଇ ଆସିଥିବ। ଆଚ୍ଛା, କ'ଣ ଏ ଗପରୁ ଶିଖିଲ ମୋତେ କହିଲ ଦେଖି, କ'ଣ ହବ?
ତମେ ସେଇ ପୂର୍ବ ବା ପ୍ରଥମ କାଠୁରିଆ ଭଳିଆ ହବ ନା ଦ୍ୱିତୀୟ କାଠୁରିଆ ଭଳିଆ ହବ? ପ୍ରଥମ କାଠୁରିଆ ଭଳିଆ ହବ। ପ୍ରଥମ କାଠୁରିଆ ଭଳିଆ ହେଇକିରି ସବୁ ପୁରସ୍କାର ପାଇବ। ଠିକ୍ ଅଛି। ତାହେଲେ ତାର ସେ ଯେଉଁ ସଚୋଟତା ବା ସାଧୁତା ଗୁଣ ପାଇଁ ସିଏ ପୁରସ୍କାର ପାଇଲା, କିନ୍ତୁ ୟାର ମିଛ କଥା ପାଇଁ ନିଜ ଜିନିଷ ବି ହରେଇଲା। ସରିଗଲା ଗପ। ଏବେ ଆମେ ଗତ ଦିନର ପାଠକୁ ଟିକେ ମନେ ପକେଇବା। ତମକୁ ଯେଉଁ ଘର କାମ ମୁଁ ଦେଇଥିଲି, କରିଦେଇଛ? ହଁ, କରିକିରି ହ୍ୱାଟ୍ସଆପ୍କୁ ପଠେଇଛ, ସ୍କୁଲ ହ୍ୱାଟ୍ସଆପ୍କୁ? ତା ସହିତ କିଛି ନୂଆ ପ୍ରଶ୍ନ ମନରେ ଆସିଛି କି? ଯଦି ବି କିଛି ନୂଆ ପ୍ରଶ୍ନ ଆସିଥାଏ, ତାହେଲେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପଠେଇବ। ମୋ ପାଖକୁ କ'ଣ ବହୁତ କମ୍ ଆସୁଛି? ମୁଁ ଭାବୁଛି ବୋଧେ ତୁମେମାନେ ବହୁତ କମ୍ ମାତ୍ରାରେ କରୁଛ ନା ସମସ୍ତେ ପଠେଇଛ ସ୍କୁଲକୁ? ଯଦି ପଠେଇଛ ଭଲ କଥା, ଠିକ୍ ଅଛି। ଆମେ ସେଦିନ କ'ଣ କ'ଣ କରିଥିଲେ ପୂର୍ବ ପିରିୟଡ଼ରେ ଟିକେ ମନେ ପକେଇଦେବା। କ'ଣ କରିଥିଲେ? ହଁ, ରାକେଶ କୁହ, କ'ଣ କରିଥିଲେ? ହଁ, ଆମେ ପ୍ରଥମେ ଚିତ୍ର ମାଧ୍ୟମରେ ପ୍ରସଙ୍ଗଟିକୁ ମନେ ପକେଇଥିଲେ। ତାପରେ କ'ଣ କରିଥିଲେ ଶୁଭଶ୍ରୀ କହିଲ? ହଁ, ତାପରେ ଆମେ କ'ଣ କରିଥିଲେ? ହଁ, ପ୍ରସଙ୍ଗ ସମ୍ପର୍କିତ କାମ କିଛି କରିଥିଲେ। ସେ ପ୍ରସଙ୍ଗ ସମ୍ପର୍କିତ କାମ ସବୁ କ'ଣ ଥିଲା? ତାର ମୁଖ୍ୟ କାମ କ'ଣ ଥିଲା? ହଁ, ସୁପ୍ରଭା, କ'ଣ ଥିଲା? ହଁ, ବାକ୍ୟ ଗଠନ ସହିତ କିଛି ଅପୂର୍ଣ୍ଣ ଶବ୍ଦ ମଧ୍ୟ ଥିଲା। ଅପୂର୍ଣ୍ଣ ଶବ୍ଦ ନୁହଁ, ଅପୂର୍ଣ୍ଣ ବାକ୍ୟ। ଅପୂର୍ଣ୍ଣ ବାକ୍ୟ ଥିଲା, ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ କରିଥିଲେ। ଠିକ୍ ଅଛି, ମନେ ପକାଇ ଦେଇଛ। ତାହେଲେ ପ୍ରସଙ୍ଗର ନାଁଟା ମନେ ଅଛି ତ? ହଁ, ସାଇତି ରଖିବା ସଜାଇ ରଖିବା। ଠିକ୍ ଅଛି। ଆଉ କିଛି କାମ ଆମର ବାକି ରହିଯାଇଥିଲା। ଆମେ ସେ ବାକି ଥିବା କାମକୁ ଟିକେ ପୂରଣ କରିବା ନା କରିବାନି? କରିବା। ଖାତା କଲମ ପ୍ରସ୍ତୁତ? ହଁ, ସେଥିରେ ଆଉ ହେଳା ନାହିଁ। ତମେମାନେ ସବୁ ଜାଣିଗଲଣି। ଆମେ ଆଜି ଗୋଟେ ନୂଆ ପ୍ରକାରର କାମ କରିବା। ଏମିତିକା କାମ ତମେ କରିନ। କ'ଣ ସେ ନୂଆ ପ୍ରକାରର କାମ? ଦେଖ, କେତେ ମଜା ଲାଗିବ କରିବା ପାଇଁ। ଦେଖିଲ, ନୂଆ ପ୍ରକାରର କାମ ଆମକୁ କ'ଣ ଦିଆହେଇଛି? ତାର ସୂଚନା ଅଛି। ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆହେଇଛି, ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। ଏଇ ଯେଉଁ ବାକ୍ସ ଅଛି, ଏଇ ବାକ୍ସରେ ତମେ ଯେଉଁ ପ୍ରସଙ୍ଗଟି ପଢ଼ିଛ, ସାଇତି ରଖିବା ସଜାଇ ରଖିବା, ସେଇ ପ୍ରସଙ୍ଗରେ ଏଇ ଶବ୍ଦ ଗୁଡ଼ିକ ଅଛି। ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ଗୋଟେ ଅନୁଚ୍ଛେଦ ଲେଖିବା। ଏମିତିକା କାମ ଆଗରୁ କରିଥିଲ? କରିନ? କଷ୍ଟ ଲାଗିବ? କାହିଁ କଷ୍ଟ ଲାଗିବ? ଜମା କଷ୍ଟ ଲାଗିବନି। ଦେଖ, ଶବ୍ଦ ଗୁଡ଼ିକ ସବୁ କ'ଣ ଅଛି? ବିଳମ୍ବ, ଟିକେଟ, ନାରାଜ, ବାଧିଲା, ଡାଏରୀ, ଧନହାନି, ବାହାନା, ଟିଟି, ମାଗିଲେ, ପକେଟ। ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ଅନୁଚ୍ଛେଦଟିଏ କେମିତି ଲେଖିବା? ହଁ, ବହିରେ ଅଛି। ତା ମାନେ କ'ଣ ବହିରୁ ପୁରା ଆମେ ଟିପିଦେବା? ତାକୁ ଟିକେ ସଜାଡ଼ିକିରି ଲେଖିବା। କ'ଣ ଲେଖିବା କହିଲ ଦେଖିବା? ବହିର କୋଉଠି ଅଛି? କ'ଣ ସେ ପାରାରେ ଅଛି? ମୋତେ ଟିକେ ମନେ ପକେଇକିରି କହିଲ ଦେଖି। କିଏ କହିବ? କିଏ କହିବ? ଭରତ କହିଲ। ହଁ, ସେ ଯେଉଁ ଭଦ୍ରଲୋକଙ୍କ ଉପରେ, ଠିକ କହିଛ। ସେ ବାକ୍ୟ ଟିକେ ଟିକେ ମନେ ପକେଇବା। ମନେ ପକେଇକିରି ଆମେ ଲେଖିବା। କେମିତି ଆମେ ଅନୁଚ୍ଛେଦ ଟିକେ ଲେଖିବା? ହଁ, କ'ଣ ହେଲା ସେ ବାକ୍ୟ? ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାତ୍ରା କରୁଥିଲେ। ହଉ, ଲେଖିବା। ଥରେ ଜଣେ ଭଦ୍ରଲୋକ, ଲେଖି ନେଉଥାଅ। ଥରେ ଜଣେ ଭଦ୍ରଲୋକ, ଲେଖିନିଅ, ରେଳଗାଡ଼ିରେ ଯାତ୍ରା କରୁଥିବା ସମୟରେ, ରେଳଗାଡ଼ିରେ, ଲେଖିନିଅ, ଯାତ୍ରା କରୁଥିବା ସମୟରେ, ଲେଖିନିଅ, ରେଳଗାଡ଼ିରେ ଯାତ୍ରା କରୁଥିବା ସମୟରେ କ'ଣ ହେଲା? ହଁ, ଯାତ୍ରା କରୁଥିବା ସମୟରେ ଟିକେଟ୍ କିଏ ମାଗିଲେ? ଟିଟି ଆସି ତାଙ୍କୁ ଟିକେଟ୍ ମାଗିଲେ। ଟିଟି ଆସି ତାଙ୍କୁ ଟିକେଟ୍ ମାଗିଲେ। ଆସି ତାଙ୍କୁ ଟିକେଟ ମାଗିଲେ। ଦେଖିବା ସେ ସବୁ ଗୁଡ଼ାକ ଶବ୍ଦ ଆମର ଅନୁଚ୍ଛେଦରେ ଅଛି କି ନାହିଁ। ଟିକେଟ ମାଗିଲେ, ତାପରେ କ'ଣ ହେଇଥିବ କହିଲ? ମନେ ପକାଅ। ଟିକେଟ ମାଗିଲେ, ତାପରେ ଭଦ୍ରଲୋକ କ'ଣ କଲେ? ହଁ, ସେ ତାଙ୍କ ପକେଟ, ବ୍ୟାଗ, ଡାଏରୀ ସବୁ ଖୋଜିଲେ, ନାଇଁ କି? ହଁ, ସେଇଟାକୁ ଆମେ ଲେଖିଦେବା। ସେ ତାଙ୍କ, ଲେଖିନିଅ, ସେ ତାଙ୍କ ପକେଟ, ବ୍ୟାଗ ଓ ଡାଏରୀ ଖୋଜିଲେ। ପକେଟ, ବ୍ୟାଗ, ଡାଏରୀ ଖୋଜିଲେ। ତାପରେ କ'ଣ ହେଲା? ଟିକେଟ ପାଇଲେ, କିନ୍ତୁ ଟିକେଟଟି ମିଳିଲାନି। କିନ୍ତୁ ଟିକେଟ ମିଳିଲା ନାହିଁ ବା ଟିକେଟ ପାଇଲେନି। ତାପରେ କ'ଣ ହେଇଛି? ଟିକେଟ ପାଇଲେ ନାହିଁ। ତାପରେ କ'ଣ କୁହ? ତାପରେ କ'ଣ? ଟିକେଟ ଦେଖାଇବାକୁ ବିଳମ୍ବ ହେବାରୁ କ'ଣ ହେଲା? ପାଖ ଲୋକମାନେ ତାଙ୍କୁ ଚାହିଁଲେ। ହଁ, ଟିକେଟ ଦେଖାଇବାକୁ ବିଳମ୍ବ ହେବାରୁ, ଟିକେଟ ଦେଖାଇବାକୁ ବିଳମ୍ବ ହେବାରୁ, ଟିକେଟ ଦେଖାଇବାକୁ, ଲେଖିନିଅ, ଟିକେଟ ଦେଖାଇବାକୁ ବିଳମ୍ବ ହେବାରୁ, ବିଳମ୍ବ ହେବାରୁ କ'ଣ ହେଲା? ଟିକେଟ ଦେଖାଇବାକୁ ବିଳମ୍ବ ହେବାରୁ କ'ଣ ହେଲା? ପାଖ ଲୋକ ଟିଟି ଭାବିଲେ ସେ ଟିକେଟ କରିନାହାନ୍ତି। ହଁ, ପାଖ ଲୋକ ଓ ଟିଟି କ'ଣ ଭାବିଲେ? ଟିଟି ଭାବିଲେ ସେ ଟିକେଟ କରିନାହାନ୍ତି, ଭାବିଲେ ସେ ଟିକେଟ କରିନାହାନ୍ତି, ସେ ଟିକେଟ କରିନାହାନ୍ତି। ଖୋଜିବାର କ'ଣ କରୁଛନ୍ତି? ହଁ, ଖୋଜିବାର ମିଛ ବାହାନା କରୁଛନ୍ତି। ଠିକ୍ ଅଛି, ସେ ଟିକେଟ କରିନାହାନ୍ତି। ହଁ, ସେ ଟିକେଟ କରିନାହାନ୍ତି, ଖୋଜିବାର ମିଛ ବାହାନା କରୁଛନ୍ତି। ହଁ, ଖୋଜିବାର ମିଛ ବାହାନା କରୁଛନ୍ତି। ହଁ, ଖୋଜିବାର ମିଛ ବାହାନା କରୁଛନ୍ତି। ତାପରେ କ'ଣ ହେଲା? ସେ ଟିକେଟ ଖୋଜିଲେ, ଟିକେଟ ତାଙ୍କୁ ମିଳିଲାନି। ତାପରେ ଏମାନେ ଭାବିଲେ ଯେ କ'ଣ ସେ ଟିକେଟ କରିବାର ଖୋଜିବାର ବାହାନା କରୁଛନ୍ତି, ମାନେ ଟିକେଟ କରିନାହାନ୍ତି, ଏଇଟା ସେମାନେ ଭାବିଲେ। ତାପରେ କ'ଣ ହେଇଥିବ? କ'ଣ ହେଇଥିବ? ସେମାନେ ତାଙ୍କୁ ଚାହିଁଥିବେ। ହଁ, ତାଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା। ତାଙ୍କ ଚାହାଣୀରୁ, ସେମାନେ ଯେମିତି ତାଙ୍କୁ ଚାହିଁଲେ, ତାଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା। ତାଙ୍କୁ ଅପରାଧୀ ଭଳି ଲାଗିଲା, ଅପରାଧୀ ପରି, ଅପରାଧୀ ପରି ଲାଗିଲା। ସେ ଯେମିତି ତାଙ୍କୁ ଚାହିଁଲେ, ତାଙ୍କୁ କ'ଣ ହେଲା? ତାଙ୍କୁ ଅପରାଧୀ ଭଳି ଲାଗିଲା। ଆଉ କ'ଣ ହେଲା? ହଁ, ଭାରି ବାଧିଲା। ହଁ, ଓ ବଡ଼ ବାଧିଲା। ତାପରେ ସେ କ'ଣ କରିଥିବେ? ଯେତେବେଳେ ତାଙ୍କୁ ଅପରାଧୀ ଭଳିଆ ଲାଗିଲା ଆଉ ବାଧିଲା, ସେ କ'ଣ କରିଥିବେ? ଖୋଜିବାର ମିଛ, ତାଙ୍କ ଚାହାଣୀ ତାଙ୍କୁ ଅପରାଧୀ ଭଳି ଲାଗିଲା ଆଉ ବଡ଼ ବାଧିଲା। ସେ ଯେତେ କହିଲେ ମଧ୍ୟ କ'ଣ ହେଲା? ସେ ଯେତେ କହିଲେ ମଧ୍ୟ, ସେ ଯେତେ କହିଲେ ମଧ୍ୟ ଟିଟି ତାଙ୍କ କଥା ଶୁଣିବାକୁ ନାରାଜ। ଟିଟି ତାଙ୍କ କଥା ଶୁଣିବାକୁ ନାରାଜ। ତାଙ୍କ କଥା ଶୁଣିବାକୁ ନାରାଜ।
ତାପରେ ସେ କ'ଣ କରିଥିବେ? ହଁ, ତାଙ୍କ କଥା ଶୁଣିବାକୁ ନାରାଜ। ତାପରେ ସେ କ'ଣ କରିଥିବେ? ସେ ପୁଣି ଥରେ ଟିକେଟ୍ କଲେ। ଆଉ କ'ଣ କଲେ? ହଁ, ସେ ପୁଣି ଥରେ ଟିକେଟ୍ କଲେ। ଥରେ କରିଥିଲେ, ସେ ପୁଣି ଥରେ ଟିକେଟ୍ କଲେ। ଲେଖିନିଅ, ପୁଣି ଥରେ ଟିକେଟ୍ କଲେ। ତାପରେ ତାଙ୍କୁ କ'ଣ ସହିବାକୁ ପଡ଼ିଲା? ସାମାନ୍ୟ ଅଯତ୍ନରୁ ତାଙ୍କୁ, ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି, ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଉଭୟ ସହିବାକୁ ପଡ଼ିଲା। ଲେଖୁଛ, ସହିବାକୁ ପଡ଼ିଲା। ଏବେ ଆମେ ଦେଖିବା ଆମର ଯେଉଁ ଶବ୍ଦ ଗୁଡ଼ାକ ଦେଇଥିଲା, ସେ ଶବ୍ଦ ସବୁ ଆଧିରେ ଅଛି କି ନା। ଏବେ ଆମର ଅନୁଚ୍ଛେଦଟି ହେଇଗଲା। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାତ୍ରା କରୁଥିବା ସମୟରେ ଟିଟି ଆସି ତାଙ୍କୁ ଟିକେଟ୍ ମାଗିଲେ। ସେ ତାଙ୍କ ପକେଟ୍, ବ୍ୟାଗ୍, ଡାଏରୀ ଖୋଜିଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। ଟିକେଟ୍ ଦେଖାଇବାକୁ ବିଳମ୍ବ ହେବାରୁ ପାଖ ଲୋକ ଓ ଟିଟି ଭାବିଲେ ସେ ଟିକେଟ୍ କରିନାହାନ୍ତି, ଖୋଜିବାର ମିଛ ବାହାନା କରୁଛନ୍ତି। ତାଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା ଓ ବଡ଼ ବାଧିଲା। ସେ ଯେତେ କହିଲେ ମଧ୍ୟ ଟିଟି ତାଙ୍କ କଥା ଶୁଣିବାକୁ ନାରାଜ। ସେ ପୁଣି ଥରେ ଟିକେଟ୍ କଲେ। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଦେଖିବା ଆମର କୋଉ କୋଉ ଶବ୍ଦ ଅଛି। ପ୍ରଥମେ ଅଛି ବିଳମ୍ବ। କାଇଁ ବିଳମ୍ବ? ହଁ, ଟିକେଟ୍ ଦେଖାଇବାକୁ ବିଳମ୍ବ ହେବାରୁ। ତାପରେ ଟିକେଟ୍। ହଁ, ଟିକେଟ୍ ତ ବହୁତ ଜାଗାରେ ଅଛି, ଆମେ ଗୋଟେ ଖାଲି ମାରି ଦେଇଥିବା। ତାପରେ ଅଛି ନାରାଜ। ହଁ, ସେ ଯେତେ କହିଲେ ମଧ୍ୟ ଟିଟି ତାଙ୍କ କଥା ଶୁଣିବାକୁ ନାରାଜ। ତାପରେ ଅଛି ବାଧିଲା। ତାଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ପରି ଲାଗିଲା ଓ ବଡ଼ ବାଧିଲା। ତାପରେ ଅଛି ଡାଏରୀ। ସେ ତାଙ୍କ ପକେଟ୍, ବ୍ୟାଗ୍ ଓ ଡାଏରୀ ଖୋଜିଲେ। ତାପରେ ଧନହାନି। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ତାପରେ ଅଛି ବାହାନା। ହଁ, ଏଇଠି ଅଛି ଖୋଜିବାର ମିଛ ବାହାନା କରୁଛନ୍ତି। ତାପରେ ଅଛି ଟିଟି। ହଁ, ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାତ୍ରା କରୁଥିବା ସମୟରେ ଟିଟି ଆସି ତାଙ୍କୁ ଟିକେଟ୍ ମାଗିଲେ। ହଁ, ତାପରେ ବି ଅଛି ମାଗିଲେ। ଆରେ, ସେଇ ବାକ୍ୟରେ ବି ଅଛି। ହଁ, ତାପରେ ଅଛି ପକେଟ୍। ସେ ତାଙ୍କ ପକେଟ୍, ବ୍ୟାଗ୍, ଡାଏରୀ ଖୋଜିଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। ଦେଖିଲ ପିଲେ, ଆମର ଏ ସବୁ ଯାକ ଶବ୍ଦ ଏଇଥିରେ ଅଛି ନା ନାହିଁ? ଏବେ ଅନୁଚ୍ଛେଦ ଲେଖାଟି ସରିଗଲା। ହଁ, କଷ୍ଟ ଲାଗିଲା କି? ଲାଗିଲାନି? ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଯଦି ଆଜିର ଶିକ୍ଷଣ କାର୍ଯ୍ୟ ଭଲ ଲାଗୁଥାଏ, ତାହେଲେ ତୁମେମାନେ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ତା ସହିତ ସେୟାର ମଧ୍ୟ କରିବ। ଏହା ବ୍ୟତୀତ ତୁମେମାନେ ଦୀକ୍ଷା ଆପ୍, ମଧୁ ଆପ୍, ରେଡ଼ିଓ ପାଠଶାଳା ଓ ଟେଲିଭିଜନର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ମଧ୍ୟ ଦେଖିବ। ଠିକ୍ ଅଛି ପିଲାମାନେ, ଅନୁଚ୍ଛେଦ ଲେଖା ସରିଗଲା, ତାହେଲେ ମୁଁ ୟାକୁ ଲିଭେଇ ଦେଉଛି। ହଁ, ଆଉ କଷ୍ଟ ଲାଗିଲାନି ତ? ତମେ ସୁନା ପିଲା, କାହିଁକି କଷ୍ଟ ଲାଗିବ? କିଛି ତମ ପାଇଁ କିଛି କଷ୍ଟ ନାହିଁ। ଏବେ ଆମେ ତା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ଦେଖିବା 9 ନମ୍ବରର ସୂଚନା ଆମ ପାଇଁ କ'ଣ ଅଛି। ପଢ଼ିବା ଗୋଟିଏ କାମକୁ ବୁଝାଉଛି। ତମକୁ ଆଗରୁ କାମ ବା କ'ଣ ସବୁ କୋଉ କୋଉ ଶବ୍ଦ କାମକୁ ବୁଝାଉଛି ସବୁ ଜାଣିଛ? ହଁ, କୁହାହେଇଥିଲା, ଠିକ୍ ଅଛି। ସେମିତି ପଢ଼ିବା ଗୋଟେ କାମକୁ ବୁଝାଉଛି। ଏଇ କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ଯେମିତି ତମେ ପଢ଼ୁଛ, ସବୁ ଗୋଟେ ପଢ଼ିବା କାମ କରୁଛ।
ମୁଁ ତମକୁ କହିବି ପିଲାମାନେ ପଢ଼, ତାହେଲେ ତମକୁ ମୁଁ କ'ଣ କଲି? ଆଦେଶ ଦେଲି। ଆଦେଶ ଦେଲେ କୁହାଯିବ ପଢ଼। ସେଇଭଳି ତଳେ କିଛି କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖିବା। ତଳେ କିଛି କାମ ଅଛି, ଏଇ କାମକୁ ଯେତେବେଳେ ଆମେ ଅନ୍ୟକୁ କରିବାକୁ ଆଦେଶ ଦେବା ସେ କ'ଣ ହେବ? ଯେମିତି ପଢ଼ିବାରୁ ହେଲା ପଢ଼, ସେମିତି କରିବାର କ'ଣ ହେବ? କରିବା ତାର କ'ଣ ହେବ କହିଲ ଦେଖି? ହଁ, କରିବା। ଯେମିତି ପଢ଼ିବାର ହେଲା ପଢ଼, ସେମିତି କରିବାର କର। ତାପରେ କହିବା, କହିବାର କ'ଣ? କହିବା, ହଁ, କୁହ। ତାପରେ କହିଲ ଶୁଣିବା। ହଁ, ଏଟା ପୁରା ସହଜ ଲାଗୁଛି। ଶୁଣିବାର ହେଉଛି ଶୁଣ। ହଁ, ଶୁଣିବାର ହେଲା ଶୁଣ। ଯିବାର ଯାଅ। ଆରେ ବା, ଯିବାର ଯାଅ। ଡେଇଁବା, ଡେଇଁବା ତାର କ'ଣ ହବ? ଡିଅଁ। ହଁ, ଡିଅଁ। ଖୋଜିବା, ଖୋଜିବାର କ'ଣ? ଖୋଜ। ଏତେ ଜଲ୍ଦି ଜଲ୍ଦି କହିଦେଲ ଆଉ। ତାପରେ ପୁଣି ବି କାମ ଅଛି ସହଜ, ଆଉ କିଛି କଷ୍ଟ ନାହିଁ ତମ ପାଇଁ। ଆଉ କଷ୍ଟ କ'ଣ ଅଛି? କେତେ ଜଲ୍ଦି ସରିଗଲା ଗୋଟେ ପ୍ରଶ୍ନ। ଏବେ ଦେଖିଲ 10 ନମ୍ବରଟା ଅଛି, ସଫା ସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ତମେ ତ ବହୁତ ସାରା ଯୋଡ଼ା ଶବ୍ଦ ଜାଣିଛ, ଆଉ ଯୋଡ଼ା ଶବ୍ଦ ତମ ପାଇଁ କ'ଣ କଷ୍ଟ ଅଛି? କହିଗଲ ଗୋଟେ ଗୋଟେ, ମୁଁ ଲେଖିଦେଉଛି। ଯେମିତି ସଫା ସୁତୁରା, ସେମିତି କ'ଣ? ହଁ, ଗପ ସପ। ଆରେ ବା, ଗପ ସପ। ଆଉ କ'ଣ ହବ? ଇଏ ଗଲା ଗୋଟିଏ। ଆଉ କ'ଣ କୁହ? ସାଜସଜା। ହଁ, ସାଜସଜା। ଆଉ କ'ଣ ହବ? ଭାବୁଥାଅ ସାଡ଼େ, କହୁଥା ଆଡ଼େ। ଟଙ୍କା ପଇସା। ହଁ, ଟଙ୍କା ପଇସା। ଆଉ କ'ଣ? ହାଟ ବଜାର। ଆରେ ବାহ, ମୋ ଲେଖା ନ ସରୁଣୁ ତମେ କହିଦେଉଛ। ହାଟ ବଜାର। ପଶୁପକ୍ଷୀ। ହଁ, ପଶୁ ପକ୍ଷୀ। ଆଉ କ'ଣ? ଫୁଲ ଫଳ। ଆରେ ବାহ, ମୋ ତ ଲେଖା ସରୁନି, ଲେଖା ସରୁନି, ତମେ କହିଦେଉଛ। ଆଉ କ'ଣ ହବ କୁହ? ଖିଆପିଆ। ହଁ, ଖିଆପିଆ। ଆଉ କ'ଣ? ଆମୋଦ ପ୍ରମୋଦ। ଆମୋଦ ପ୍ରମୋଦ। ହଁ, ଆରେ ଏତେ କହିଦେଉଛ। ଆଉ କ'ଣ ହବ କୁହ? ଆଉ କ'ଣ? ଭଙ୍ଗାରୁଜା। ଆରେ ଭଙ୍ଗାରୁଜା, ଭଙ୍ଗାରୁଜା। ହଁ, ତମର ସରିଗଲା। କେତେ ଜଲ୍ଦି ସରିଗଲା। ହଁ, ତମେମାନେ ସବୁ ଲେଖିଦେଉଛ। ହଁ, ଠିକ୍ ଅଛି। ତୁମମାନଙ୍କର ଏବେ ଏ 10 ନମ୍ବର ଯାକେ ସରିଗଲା। ଆମେ ଏବେ ଟିକେ ଅତିରିକ୍ତ ଶିକ୍ଷଣ କାର୍ଯ୍ୟ କରିବା। କ'ଣ ଅତିରିକ୍ତ ଶିକ୍ଷଣ କାର୍ଯ୍ୟ ଅଛି ଦେଖିଲ ପିଲେ? ଅତିରିକ୍ତ ଶିକ୍ଷଣ କାର୍ଯ୍ୟ ଆମ ପାଇଁ କ'ଣ ଦିଆହେଇଛି? ଆସ ପ୍ରଶ୍ନ ଗୁଡ଼ିକୁ ପଢ଼ି ଉତ୍ତର ଲେଖିବା। ଏ ପ୍ରଶ୍ନ ଗୁଡ଼ିକୁ ଆମେ ପଢ଼ିବା, ତାର ଉତ୍ତର ଲେଖିବା। କ'ଣ ତାର ଉତ୍ତର ହେଇପାରେ? ହଁ, ଆଜି ବହୁତ ଲେଖିଲଣି। ହଁ, ତ ଲେଖିବା କଥା ଲେଖିବ। ତମକୁ ସହଜ ଲାଗୁଛି ନା କଷ୍ଟ ଲାଗୁଛି? ସହଜ ଲାଗୁଛି ତ, କିଛି ଅସୁବିଧା ନାହିଁ। ଦେଖ, 1 ନମ୍ବର ଅଛି, ଶିକ୍ଷକଙ୍କର କେଉଁ କଥା ଚନ୍ଦନର ମନକୁ ପାଇଲା? ଶିକ୍ଷକ କ'ଣ କହିଲେ ଯାହା ଚନ୍ଦନର ମନକୁ ପାଇଲା, ଚନ୍ଦନ ତାକୁ ମାନିଲା? କହିଲେ ଦେଖି, କ'ଣ ଶିକ୍ଷକ କହିଥିଲେ?
ହଁ, ଯଦି ଜିନିଷକୁ ଆମେ ଠିକ୍ ସ୍ଥାନରେ ନ ରଖିବା, ତାକୁ କ'ଣ କୁହାଯିବ? ଅଳିଆ। ଯଦି ସେ ଅଳିଆକୁ ଆମେ ଠିକ୍ ସ୍ଥାନରେ ରଖିବା ଆଉ ଯଦି ସେ ଆମର କିଛି ଉପକାର କଲା, ତାହେଲେ ଆଉ ତାକୁ ଅଳିଆ କୁହାଯିବନି। ହଁ, ଏଇ କଥା ଚନ୍ଦନ ମନକୁ ପାଇଲା। ଠିକ୍ ଅଛି, ତମେ ଯାହା କହୁଛ ମୁଁ ସେଇଆକୁ ଟିକେ ସଜାଡ଼ିକିରି ଲେଖିଦେଉଛି। କୌଣସି ଜିନିଷ ଯଦି ଠିକ୍ ସ୍ଥାନରେ ନ ରହେ, କୌଣସି ଜିନିଷ ଲେଖିନିଅ, କୌଣସି ଜିନିଷ ଠିକ୍ ସ୍ଥାନରେ ନଥିଲେ, କୌଣସି ଜିନିଷ ଠିକ୍ ସ୍ଥାନରେ ନଥିଲେ ତାକୁ କ'ଣ କୁହାଯାଏ? ତାକୁ ଅଳିଆ କୁହାଯାଏ। ହଁ, ତାକୁ ଅଳିଆ କୁହାଯାଏ। ଆଉ କ'ଣ? ଯଦି ଗୋଟେ ଜିନିଷ ଯେଉଁ ଜାଗାରେ ରହିବା କଥା ଯଦି ସେ ଜାଗାରେ ନ ରହେ, ତାହେଲେ ତାକୁ କ'ଣ କୁହାଯିବ? ଅଳିଆ। ଆଉ କ'ଣ? ଅଳିଆ ଠିକ୍ ସ୍ଥାନରେ ରହିଲେ, ଅଳିଆ ଠିକ୍ ସ୍ଥାନରେ ରହିଲେ, ଯଦି ଅଳିଆକୁ ଆମେ ଠିକ୍ ସ୍ଥାନରେ ରଖିବା ତାହେଲେ କ'ଣ ହେବ? ଅଳିଆ ଠିକ୍ ସ୍ଥାନରେ ରହିଲେ ତାହା ମଣିଷର ଉପକାରରେ ଲାଗିଥାଏ, ତାହା ଆମର ଉପକାରରେ ଆସିଥାଏ, ତାହା ଆମର ଉପକାରରେ ଆସିଥାଏ। ଆଉ କ'ଣ? ହଁ, ଜିନିଷ ସଜାଇ ରଖିବା କଠିନ କାମ ନୁହେଁ। ଜିନିଷ ସଜାଇ ରଖିବା, ଜିନିଷ ସଜାଇ ରଖିବା କଠିନ କାମ ନୁହେଁ। ସଜାଇ ରଖିବା କଠିନ କାମ ନୁହେଁ। ଏଇ କଥା ଶିକ୍ଷକ କହିଥିଲେ ନା? ହଁ। ତାହେଲେ କ'ଣ ନା ଶିକ୍ଷକଙ୍କର ଏଇ କଥାଟି ଚନ୍ଦନର ମନକୁ ପାଇଲା। ଶିକ୍ଷକଙ୍କର ଏହି କଥା, ଶିକ୍ଷକଙ୍କର ଏହି କଥା ଚନ୍ଦନର ମନକୁ ପାଇଲା, ଚନ୍ଦନର ମନକୁ ପାଇଲା। ଲେଖିନିଅ। ଆଉ ଗୋଟିଏ ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି। ଗୋଟିଏ ପ୍ରଶ୍ନ ହେଉଛି, ଆଚ୍ଛା କହିଲ, ଚନ୍ଦନ ଆଉ ତନ୍ମୟ ଏଇ ଦୁଇ ଜଣ ଭିତରେ ତୁମେ କାହାକୁ ଭଲ ପାଉଛ? ଚନ୍ଦନକୁ ଭଲ ପାଉଛ। କାହିଁକି? ଓ, ଚନ୍ଦନ ସବୁ ସଜାଡ଼ି ସଜାଡ଼ିକି ରଖୁଥିଲା। ତାରି ଉପରେ ହିଁ ମୁଁ ପ୍ରଶ୍ନ କରିଛି, ଚନ୍ଦନ ଶୃଙ୍ଖଳିତ, ଯତ୍ନଶୀଳ ଓ ଦାୟିତ୍ୱବାନ ବୋଲି କେମିତି ଜାଣିଲ? ଓ, ତାର ଯେଉଁ ସାଜସଜା ଦେଖିକିରି। ଚନ୍ଦନ ତାର ପ୍ୟାଣ୍ଟ ସାର୍ଟକୁ ସୁନ୍ଦର ଭାବରେ ସଜାଡ଼ି ରଖେ। ଠିକ୍ କହିଛ। ଚନ୍ଦନ ତାର ପୋଷାକ ପତ୍ରକୁ ସଜାଇ ରଖେ। ହଁ, ତାର ପୋଷାକ ପତ୍ରକୁ, ଓହୋ, ଏଇଠି କହୁଛ, ହଁ, ଗୋଟେ ଯୋଡ଼ି ଶବ୍ଦ। ହଉ, ପୋଷାକ ପତ୍ରକୁ ସଜାଡ଼ି ରଖେ। ଆଉ କ'ଣ କରେ? କେମିତି ଆମେ ଜାଣୁଛେ? ଖାଲି ଏତିକିରୁ ଆମେ ଜାଣିଲେ ସଜାଡ଼ି ରଖେ। ଆଉ କ'ଣ? ତାର ବହି ଗୁଡ଼ିକ, ହଁ, କ'ଣ ସବୁ କହୁଛ କହିଗଲ, ତମେ କହିସାର, ତାପରେ ମୁଁ ଶୁଣିଲେ ଲେଖିବି। ହଁ, ତା ବହି ଗୁଡ଼ିକ ସବୁବେଳେ ନୂଆ ଭଳିଆ ଚକଚକ ଦେଖାଯାଉଥାଏ। ଆଉ କ'ଣ? ହଁ, ସିଏ ମଧ୍ୟ ନାନା ପ୍ରକାରର ପଥର, ପକ୍ଷୀର ପର ଆଉ ଡାକ ଟିକେଟ, ପୁରୁଣା ମୁଦ୍ରା ଆକୁ ସବୁ ସଜାଡ଼ିକିରି ଗୋଟେ ଛୋଟ ସଂଗ୍ରହାଳୟ ତିଆରି କରିଛି। ଆଉ କ'ଣ? ତାର ଏଇ ପରିଷ୍କାର ପରିଚ୍ଛନ୍ନତା ଗୁଣକୁ ଦେଖି ବା ସଜାଡ଼ିବାର ଗୁଣକୁ ଦେଖି ଆମେ କେମିତି ଜାଣିଲେ କ'ଣ ଚନ୍ଦନ ହେଉଛି ଗୋଟେ ଶୃଙ୍ଖଳିତ, ଯତ୍ନଶୀଳ, ଦାୟିତ୍ୱବାନ ପିଲା। ସରିଗଲା ଆମର। ତାହେଲେ କହିଲ, ଆଜି ଆମର ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଟି ହେଲା, ଆଧରେ ତୁମେ କ'ଣ ଶିଖିଲ ବା ଆମେ କ'ଣ କ'ଣ କଲେ ସବୁ?
ହଁ, ନୂଆ ଜିନିଷଟେ ଶିଖିଲେ, ଅନୁଚ୍ଛେଦଟିଏ କେମିତି ଲେଖା ହେବ ତାକୁ ଆମେ କଲେ। ଆଉ ତାପରେ ହଁ, କିଛି କାମକୁ ଆଦେଶ ଦେବାରେ, ଆଦେଶ ଦେଲେ କ'ଣ କୁହାଯାଏ ତାକୁ ବି କଲେ। ଆଉ କ'ଣ କଲେ? ଆଉ କିଛି କଲେନି? ହଁ, କିଛି ଯୋଡ଼ି ଶବ୍ଦ ଲେଖିଲେ। ଆଉ ତାପରେ ହଁ, ପ୍ରସଙ୍ଗ ଆଧାରିତ କିଛି ପ୍ରଶ୍ନ ଉତ୍ତର ମଧ୍ୟ କଲେ। ବଢ଼ିଆ ମନେ ରଖିଛ। ଆଉ ତାପରେ ତୁମକୁ ଗୋଟେ ଘରକୁ ଗୋଟେ କାମ ଦେଉଛି। ଏବେ ତ ତୁମେ ବହୁତ ସମୟ ପାଉଛ। ତୁମେମାନେ ଡାକ ଟିକେଟ୍, ଦିଆସିଲି ଖୋଳ ଆଉ ବିଭିନ୍ନ ପ୍ରକାର ପକ୍ଷୀଙ୍କ ପର ଆକୁ ସବୁ ସଜାଡ଼ିକିରି ସଜେଇବ। ତୁମେ ଏମିତି ଭାବରେ ସଜେଇକିରି ଗୋଟେ ଆଲବମ୍ ତିଆରି କରି ତା ଫଟୋ ଉଠେଇ ତୁମ ବିଦ୍ୟାଳୟର ହ୍ୱାଟ୍ସଅପ୍ ଗ୍ରୁପରେ ପଠାଇବ, ମୋ ପାଖକୁ ମଧ୍ୟ ପଠାଇବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ।